ଏବଂ ସମସ୍ତ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ବର୍ତ୍ତମାନ ଆପଣମାନେ ଆଜି ଦେଖୁଥିବେ, ଏ ଜନ୍ତା ଖୋଳା ହେଇକିରି ତୁମ୍ବ ଏବଂ ପିଆର ଆଜି ସଂଯୋଗ କରାଯାଉଛି, ଯେଉଁ ଅରର ସଂଯୋଗ କରାଯାଉଛି। ମା ଚର୍ଚ୍ଚିକା ସାମ୍ନାରେ ଅଛନ୍ତି। ମା ଚର୍ଚ୍ଚିକା ପାଖରେ ଭୋଇ ସର୍ଦ୍ଦାରମାନେ ପୂଜା ଅର୍ଚ୍ଚନା କରିକିରି ଆସିକିରି ଅନୁକୂଳ କାର୍ଯ୍ୟ ଆଜି ଆରମ୍ଭ କଲେ। ତେଣୁକରି ମହାପ୍ରଭୁଙ୍କର ରଥ କାର୍ଯ୍ୟ ଯେଉଁ ଚକର ସମ୍ପୂର୍ଣ୍ଣ ପ୍ରଥମ କାର୍ଯ୍ୟ, ପାରମ୍ପରିକ କାର୍ଯ୍ୟ ସବୁ ଆଜି ଆରମ୍ଭ ହେଲା ଏବଂ ଭଉଁରୀ ଦିନ ସମ୍ପୂର୍ଣ୍ଣ ଭାବରେ ଚକ ଏବଂ ଅଖର ସମ୍ପୂର୍ଣ୍ଣ ଭାବରେ ସେଦିନ ବି ମହାପ୍ରଭୁଙ୍କର ଆଜ୍ଞାମାଳ ଆଜି ଲାଗିବ। ତେଣୁକରି ସମସ୍ତ କାର୍ଯ୍ୟ ସବୁଠୁ ବଡ଼ କଷ୍ଟ କାମ ହେଲା ଏଇ କାମଟି, ମହାପ୍ରଭୁଙ୍କର ଚକତକ। ତେଣୁକରି ଚକ କାମ ଗୁଡ଼ା କରିବା ପାଇଁ ସମସ୍ତେ ପୁରା ପ୍ରାଣମୂର୍ଚ୍ଛା ଉଦ୍ୟମ ଚଲେଇଛନ୍ତି ଏବଂ ସମସ୍ତ ଭୋଇ ସର୍ଦ୍ଦାରଠୁ ବିଶ୍ୱକର୍ମା ମାନେ ସମସ୍ତେ ଲାଗି ପଡ଼ିଛନ୍ତି ଏଇ ଯେଉଁ ମହାପ୍ରଭୁଙ୍କର ଏ କାର୍ଯ୍ୟ କରିବା ପାଇଁ। ଯାହା ବି ହଉ, ଦ୍ରୁତ ଗତିରେ ମହାପ୍ରଭୁଙ୍କର ଏ କାର୍ଯ୍ୟ ଚାଲିଛି ଏବଂ ରଥଯାତ୍ରାର ସମସ୍ତ ଏଇ ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଛି, ନିଶ୍ଚିତ ଭାବରେ ରଥଯାତ୍ରା 3 ଦିନ ପୂର୍ବରୁ ମହାପ୍ରଭୁଙ୍କର ସମସ୍ତ ରଥ କାମ ସମ୍ପୂର୍ଣ୍ଣ ସେମାନେ କରିଦେଇଥିବେ, ଯାହା କାର୍ଯ୍ୟରେ ଆମେ ଅଗ୍ରଗତି ବର୍ତ୍ତମାନ ଦେଖୁଛୁ।
ଜୟ ଜଗନ୍ନାଥ। କାଲି ଆମର ଦ୍ୱିତୀୟ ସମନ୍ୱୟ ମିଟିଂ ଆଇନ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ମିଟିଂ ମଧ୍ୟ ହୋଇଥାଏ ପରମ୍ପରା ମୁତାବକ। ଆମର ଏଥରକ ଆର ବର୍ଷ ମାନେ ଗତ ବର୍ଷ ଠାରୁ ଆମେ ଏ ଯେଉଁ ରଥକାଠ ଡୋନରମାନଙ୍କୁ ଆମର ଯେଉଁ ସମ୍ବର୍ଦ୍ଧିତ କରିଥାନ୍ତି, ସେ ମିଟିଂରେ କରାଯାଇଥାଏ। ଏଇ ବର୍ଷ ଠାରୁ ତାକୁ ଟିକେ ଅଧିକା ଅପଗ୍ରେଡ଼ କରିକି ଆମର ଗଜପତିଙ୍କ ଦ୍ୱାରା ଆମର ତାଙ୍କୁ ସମ୍ବର୍ଦ୍ଧିତ ଆମର କରାଯାଉଛି। ଯେହେତୁ ସେଇ ଜିନିଷ ଆଉ ହେବାର ସେଠି ନାହିଁ, କାରଣ ଆମର ଗଜପତିଙ୍କ ଦ୍ୱାରା ଯେଉଁ ରଥକାଠ ଡୋନରମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ମୂଳ ପ୍ରସଙ୍ଗ ରହିବ, ଆମେ ଯେହେତୁ ଆଗାମୀ ସ୍ନାନ ପୂର୍ଣ୍ଣିମା ଆଗକୁ ଆସୁଛି, ଆମର ଯେଉଁ ପରିକ୍ରମା ମାର୍ଗ କେତେ ଦୂର ଆମେ ପ୍ରିପେୟାର୍ଡ଼ ହେଇଛୁ ଏବଂ ସେ ପରିକ୍ରମା ମାର୍ଗକୁ ଲୋକମାନଙ୍କ ପାଇଁ କେତେ ଆମେ ଛାଡ଼ିପାରିବା ଏବଂ ତାଙ୍କର ସୌନ୍ଦର୍ଯ୍ୟକରଣ କରିପାରିବା, ଯେପରି ଭାବରେ ଭକ୍ତ ଗୋଟେ ଭଲ ମେସେଜ ନେଇକରି ଯିବ ଏବଂ ଏଇ ପରିକ୍ରମା ମାର୍ଗର ଏଇ ଯେଉଁ ପରିକ୍ରମା ମାର୍ଗର ତାଙ୍କୁ ତାର ଯେଉଁ ଆଡ଼ଭାଣ୍ଟେଜ ସେ ନେଇପାରିବ, ସେଇଟା ବି ଚିନ୍ତା କରିବାର ନିଶ୍ଚିତ ଭାବରେ ଦରକାର, କାରଣ ଆମ ପାଖରେ ଆଉ ସମୟ ନାହିଁ। ତେଣୁ ପରିକ୍ରମା ମାର୍ଗ ସ୍ନାନ ପୂର୍ଣ୍ଣିମା ଠାରୁ କେତେ ଦୂର ବା ରଥଯାତ୍ରାକୁ କେତେ କେତେ ଦିଆଯିବ, ସେଥିପାଇଁ ନିଶ୍ଚିତ ଭାବରେ ବର୍ତ୍ତମାନ ଠାରୁ ଚିନ୍ତା କରିବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଦଇତାପତି ନିଯୋଗ ତରଫରୁ ଦଇତାପତି ସଭ୍ୟ ଯେଉଁ ଅଛନ୍ତି, ସେ ନିଶ୍ଚିତ ଭାବରେ କଥାଟା ପ୍ରସଙ୍ଗଟା ଉଠାଇଥିଲେ। ଯେହେତୁ ଏଇ ଯେଉଁ ତାଙ୍କର ପିଚୁ ମଧ୍ୟରେ ଗୋଟେ ଗୋଟେ ଗୋଡ଼ି ଦିଆଯାଉଛି, ସେଇ ଗୋଡ଼ି ଦେବା ଫଳରେ ଶ୍ରୀଅଙ୍ଗ ବାଧାପ୍ରାପ୍ତ ହେବ ବୋଲି ତାଙ୍କୁ ଦେଇଥିଲେ ଏବଂ ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବେ, ଗ୍ରାଇଣ୍ଡିଙ୍ଗ କରିକି ପ୍ଲେନ୍ କରିଦେବେ ବୋଲି ଆମକୁ ଆଶ୍ୱାସନା ଦେଇଛନ୍ତି ପହଣ୍ଡି ରାସ୍ତା ଗୁଡ଼ିକ ନିଶ୍ଚିତ ଭାବେ ରଥ ଚାରିପଟେ। କିନ୍ତୁ ଗୋଟିଏ ମୂଳ ପ୍ରସଙ୍ଗ ରହୁଛି, ବର୍ତ୍ତମାନ ଠାରୁ ଚିନ୍ତା କରିବାର ଦରକାର। ଯଦି ରଥ ଏଇ ଯେଉଁ ଆମର ସୁନାବେଶ ନିୟନ୍ତ୍ରଣ ହେଉ, ରଥ ନିୟନ୍ତ୍ରଣ ହେଉ, ସେଥିପାଇଁ ଗୋଟେ ବାରିକେଡ଼ର ଯେଉଁ ଆବଶ୍ୟକତା ପଡ଼ୁଛି, ବର୍ତ୍ତମାନ ସେ ଯେଉଁ ପିଚୁ କରିଦେଲେଣି, ସେ ବାରିକେଡ଼ଟା କିପରି ଭାବରେ କରାଯିବ ଏବଂ ବର୍ତ୍ତମାନ ଠାରୁ ତାକୁ ଯଦି ସେ ଚିନ୍ତା ନ କରାଯିବ, ପୁଣି ରାସ୍ତାକୁ ଭାଙ୍ଗି ଭୁଙ୍ଗି ତାକୁ ପୁଣି ନଷ୍ଟ କରିଦିଆଯିବ। ତେଣୁ ବର୍ତ୍ତମାନ ଠାରୁ ସେ ଚିନ୍ତା ମଧ୍ୟ କରିବା ଦରକାର, ଯେପରି ଭାବରେ ପରମାନେଣ୍ଟ ବାରିକେଡ଼ କରିବା ପାଇଁ ଗୋଟେ ଗୋଟେ ବଡ଼ ଲୁହା ପାଇପ୍ ଦେଇ ତା ଭିତରେ ଆମେ ବାଉଁଶ ବଲା କୁହନ୍ତୁ, ଲୁହା ପାଇପ୍ ଦିଅନ୍ତୁ, ଏଇ ଭାବରେ କରିବା ଆବଶ୍ୟକତା ଅଛି। ଏଇ ବାବଦରେ ଚିନ୍ତା କରିବା ମଧ୍ୟ ପ୍ରଶାସନର ଆବଶ୍ୟକତା ଅଛି। ବୁଝିପାରିଲ?
ମୋ ନାଁ ରାଜେନ୍ଦ୍ର କୁମାର ମହାପାତ୍ର, ନନ୍ଦିଘୋଷ ରଥର ରୂପକାର ସେବକ। ବର୍ତ୍ତମାନ ଆମେ କାଲି ନୃସିଂହ ଚତୁର୍ଥୀକି ଅନୁକୂଳ କରି ଆଜି ସମସ୍ତେ ଆସିଛନ୍ତି। ସବୁ ଖୋଦେଇ ଆରମ୍ଭ ହୋଇଗଲା ଏଇ ସିଂହ ବିରାଳ ସବୁ ଗୁଜ ମାନଙ୍କରେ। ଆଉ ତିନି ରଥର ରୂପକାର ସେବକ 19 ଜଣ ସବୁ ଆସିକି ବର୍ତ୍ତମାନ କାମ ଷ୍ଟାର୍ଟ ହେଇଗଲାଣି। ମହାପ୍ରଭୁଙ୍କ ଆଶୀର୍ବାଦ ମୁଣ୍ଡିଆ ମାରିକି ବହୁତ ଆନନ୍ଦ ଖୁସି ଲାଗୁଛି। ଯେତେବେଳେ ଗତ ବର୍ଷ ଯାହା କରିଥିଲୁ ଆମେ, ଏ ବର୍ଷ ବି ଆଉ କେମିତି ଭଲ କାମ ହେବ ତାକୁ ଚେଷ୍ଟା କରିକି ଆମେ ସମସ୍ତେ ଲାଗିଛୁ, ପିଲାମାନଙ୍କୁ ଶିକ୍ଷା ବି ଦେଉ।